ଚୀନ ଲୋକମାନେ ଖାଆନ୍ତି ଦିନକୁ 80,000 ବତକ, କାହିଁକି? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ଯେ ଚୀନରେ ବେଙ୍ଗ, ଅସରପା ଠାରୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି ଲୋକମାନେ। ହେଲେ ସେମାନଙ୍କର ଅତି ପ୍ରିୟ ଖାଦ୍ୟ କ'ଣ ଜାଣନ୍ତି କି? ତାହା ହେଉଛି ବତକ। ଡକ୍ ଡିସ୍ ବା ବତକ ମାଂସର ଖାଦ୍ୟ ସବୁଠୁ ସେମାନଙ୍କର ଅଧିକ ପସନ୍ଦ। ଏହାକୁ ଚୀନର ଜାତୀୟ ଖାଦ୍ୟ ବୋଲି ମଧ୍ୟ କୁହାଯାଏ। ଘରଠୁ ଆରମ୍ଭ କରି ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବତକ ମାଂସର ଅନେକ ପ୍ରକାରର ଡିସ୍ ତିଆରି ହୋଇଥାଏ। ଏହି ଖାଦ୍ୟ ସବୁଦିନେ ଚୀନ ଲୋକଙ୍କର ଖାଇବା ଟେବୁଲରେ ଥାଏ। ଚିକେନ ଭଳି ବତକ ମାଂସ ମଧ୍ୟ ବେଶ ପୁଷ୍ଟିକର ଅଟେ। ତେବେ ଆଉ ଗୋଟିଏ କଥା ହେଉଛି, ବତକ ଶରୀରର ପ୍ରତ୍ୟେକଟି ଅଂଶକୁ ଖାଦ୍ୟ ଭାବରେ ପ୍ରସ୍ତୁତ କରାଯାଇଥାଏ। ରୋଷ୍ଟ, ଫ୍ରାଏ, ସୁପ୍ ଆଦି ଅନେକ ପ୍ରକାରର ଖାଦ୍ୟ ଏଥିରେ ପ୍ରସ୍ତୁତ ହୋଇପାରେ। ସବୁଠୁ ଲୋକପ୍ରିୟ ଡିଶ୍ ହେଉଛି ପର୍କିଂ ଡକ୍, ଯାହା ପରିବା ସହିତ ତିଆରି ହୋଇଥାଏ। ରୋଷ୍ଟ ହୋଇଥିବା ଗୋଟିଏ ବତକକୁ ଛୋଟ ଛୋଟ ଖଣ୍ଡରେ କାଟି ତାକୁ କାକୁଡ଼ି, ପିଆଜ, ସୁଇଟ୍ ସୋୟାବିନ୍ ସସ୍ ସହିତ ପରସାଯାଏ। ସେହିପରି ଚୀନର ପାରମ୍ପରିକ ଔଷଧରେ ମଧ୍ୟ ବତକ ମାଂସ ବେଶ ଉପଯୋଗୀ ବୋଲି ଧରାଯାଏ। ଏହା ପେଟ ରୋଗ ଭଲ କରିବା ସହିତ କିଡନୀକୁ ସୁସ୍ଥ ରଖେ, ଥଣ୍ଡାଜନିତ ରୋଗ ମଧ୍ୟ ଦୂର କରେ। ଏହି କାରଣରୁ ଚୀନରେ ସର୍ବାଧିକ ବତକ ଚାଷ ହୁଏ ଓ ହାରାହାରି ଦିନକୁ 80,000 ବତକଙ୍କୁ ମାରିକି ଚୀନ ଲୋକମାନେ ଖାଇଦିଅନ୍ତି। ସାରା ବିଶ୍ୱରେ ନିଜର ଅଜବ ଗଜବ ଖାଇବା ଅଭ୍ୟାସ ପାଇଁ ଚର୍ଚ୍ଚିତ ଅଟେ ଚୀନ। ଖାଦ୍ୟ ନାମରେ କୌଣସି ବି ଅଖାଦ୍ୟକୁ ଖାଇଯିବା ସତେ ଯେମିତି ଚୀନବାସୀଙ୍କର ଅଭ୍ୟାସ ହୋଇଯାଇଛି। ଭୋକର ଜ୍ୱାଳା ମେଣ୍ଟାଇବାକୁ ଚୀନବାସୀ କୌଣସି ବି ଜୀବଜନ୍ତୁଙ୍କ ମାଂସ ଖାଇବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଭାରତ ପରିପ୍ରେକ୍ଷୀରେ ଏହାକୁ ତୁଳନା କଲେ ଦୁଇ ଦେଶ ମଧ୍ୟରେ ଥିବା ଆକାଶ ପାତାଳ ଫରକ ସ୍ପଷ୍ଟ ଜଣାପଡ଼େ। ଚୀନର ଖାଦ୍ୟପେୟକୁ ନେଇ ଅନେକ ସମୟରେ ଅନେକ ଆଲୋଚନା ହୋଇଥାଏ। ସେଠାରେ ରହୁଥିବା ଲୋକଙ୍କର ଖାଦ୍ୟ ଅଭ୍ୟାସ ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟର କାରଣ ହୋଇଥାଏ। ଯେଭଳି ଭାବରେ ସେମାନେ ବିଭିନ୍ନ ଖାଦ୍ୟ ଖାଇଥାନ୍ତି, ତାହା ଚିନ୍ତା କରିବା ମଧ୍ୟ ସହଜ ମନେ ହୁଏ ନା। ସାଧାରଣରେ ଯେଉଁମାନଙ୍କୁ ଆମେ ଭୟଙ୍କର ଆଉ ମାରାତ୍ମକ ଜୀବଜନ୍ତୁର ମାନ୍ୟତା ଦେଇ ଆସିଛୁ, ତାକୁ ଚୀନବାସୀ ଅତି ଖୁସିରେ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। କୌଣସି ଦେଶର ସାଂସ୍କୃତିକ ବିଭାଗରେ ଖାଦ୍ୟପେୟର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚୀନର ସାଂସ୍କୃତିକ ପରମ୍ପରା ଅନେକ ପୁରୁଣା ହୋଇଥିଲେ ମଧ୍ୟ ସେଠାରେ ଖାଦ୍ୟପେୟର କିଛି ଭିନ୍ନ ସ୍ୱତନ୍ତ୍ରତା ରହିଛି। ଖାଦ୍ୟପେୟ ନାମରେ ଚୀନରେ ଯେଉଁ ସବୁ ଜିନିଷକୁ ବ୍ୟବହାର କରାଯାଏ, ସେ ସମ୍ପର୍କରେ ଚିନ୍ତା କରିବା ମଧ୍ୟ କଷ୍ଟକର ହୋଇପଡ଼େ। ଖାଦ୍ୟ ନାମରେ ଚୀନରେ ଯେକୌଣସି ଜୀବଜନ୍ତୁକୁ ମଧ୍ୟ ବ୍ୟବହାର କରାଯାଇପାରେ। ଲୋକଶ୍ରୁତି କହେ ଯେ ଅନେକ ବର୍ଷ ପୂର୍ବରୁ ଚୀନରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଖାଇବାକୁ ନ ପାଇ ଲୋକମାନେ ରାସ୍ତାଘାଟରେ ପୋକମାଛି ପରି ମରିଯାଇଥିଲେ। ସେହି ସମୟରେ ଚୀନରେ ଖାଦ୍ୟ ସାମଗ୍ରୀର ଘୋର ଅଭାବ ଦେଖିବାକୁ ମିଳିଥିଲା। ଏହି ସମୟରେ ଜୀବନ ବଞ୍ଚାଇବାକୁ ସେମାନେ ଜୀବଜନ୍ତୁଙ୍କର ଖାଇବା ଆରମ୍ଭ କରିଥିଲେ। ପରେ ଏଭଳି ମାଂସ ଖାଇବା ସେମାନଙ୍କର ଅଭ୍ୟାସ ଏବଂ ସଉକରେ ପରିଣତ ହୋଇଥିଲା। ସେହି ଖାଦ୍ୟ ଅଭ୍ୟାସକୁ ପୂରଣ କରିବା ପାଇଁ ସେମାନେ ଭିନ୍ନ ଭିନ୍ନ ଜୀବଜନ୍ତୁଙ୍କୁ ବିଭିନ୍ନ ଭାବରେ ଖାଇବା ଆରମ୍ଭ କରିଥିଲେ। ଯେଉଁମାନଙ୍କର ଖାଇବା କଥା ସ୍ୱପ୍ନରେ ସୁଦ୍ଧା କଳ୍ପନା କରାଯାଇ ନପାରେ, ସେମାନଙ୍କୁ ଚୀନବାସୀ ଅତି ଆନନ୍ଦର ସହିତ ଖାଉଥିଲେ। କୁମ୍ଭୀର ମାଂସ ଚୀନବାସୀଙ୍କର ଏକ ପ୍ରିୟ ଖାଦ୍ୟ ଥିଲା। ବିଶାଳକାୟ କୁମ୍ଭୀରଙ୍କୁ ମାରିବା ପରେ ତାକୁ ସ୍ୱତନ୍ତ୍ର ଭାବରେ ରୋଷ୍ଟ କରାଯାଏ ଏବଂ ତାକୁ ସେମାନେ ଅତି ଖୁସିରେ ଖାଆନ୍ତି। ଖାସ କରି କୁମ୍ଭୀର ଲାଞ୍ଜକୁ ସେମାନେ ସ୍ୱତନ୍ତ୍ର ଭାବରେ ରୋଷେଇ କରନ୍ତି। ଚୀନରେ ଆଉ ଏକ ଲୋକପ୍ରିୟ ଖାଦ୍ୟ ହେଉଛି କଙ୍କଡା ବିଛା। ସାଧାରଣତଃ ଏହା ଅତି ବିଷାକ୍ତ ହୋଇଥିଲେ ମଧ୍ୟ ଚୀନବାସୀ ଏହାକୁ ଅତି ଖୁସିରେ ଖାଇଥାନ୍ତି। ଆଶ୍ଚର୍ଯ୍ୟର କଥା, ଖାଇବା ପୂର୍ବରୁ ସେମାନେ କଙ୍କଡା ବିଛାର ବିଷ ମଧ୍ୟ ବାହାର କରନ୍ତି ନାହିଁ। ଗଭୀର ସମୁଦ୍ରରେ ରହୁଥିବା ଅକ୍ଟୋପସ୍ ମଧ୍ୟ ଚୀନବାସୀଙ୍କର ପ୍ରିୟ ଖାଦ୍ୟ। ଅକ୍ଟୋପସ୍କୁ ଧରିବା ପରେ ପ୍ରଥମେ ଗରମ ପାଣିରେ ତାକୁ ସିଝେଇ ଦିଆଯାଏ ଏବଂ ତାପରେ ତାକୁ ଡିଶ୍ ଭାବରେ ବ୍ୟବହାର କରାଯାଏ। ତେବେ ଛୋଟ ଛୋଟ ଅକ୍ଟୋପସ୍କୁ ଜୀବନ୍ତ ଖାଇବା ପାଇଁ ପସନ୍ଦ କରନ୍ତି ଚୀନବାସୀ। ବିଭିନ୍ନ ବିଷାକ୍ତ ସାପକୁ ଗରମ ପାଣିରେ ସିଝାଇବା ପରେ ଖଣ୍ଡ ଖଣ୍ଡ କରି କାଟିକି ଖାଇଥାନ୍ତି ଚୀନବାସୀ। କେତେବେଳେ ତାକୁ ରୋଷେଇ କରି ତ କେତେବେଳେ ପୁଣି କଞ୍ଚା ସାପ ମାଂସକୁ ଖାଇଯାଆନ୍ତି। ଶରୀରରେ ରକ୍ତ ସୃଷ୍ଟି କରିବା ପାଇଁ ସାପ ମାଂସ ଖାଇବା ଜରୁରୀ ବୋଲି ସେମାନେ କୁହନ୍ତି। ଏହାଛଡ଼ା ଅନେକ ପ୍ରକାରର ସାମୁଦ୍ରିକ ଜୀବଜନ୍ତୁ ଓ ବିଷାକ୍ତ ମାଛ ମଧ୍ୟ ଚୀନରେ ଖାଦ୍ୟ ଭାବରେ ବ୍ୟବହାର କରାଯାଇଥାଏ। ଚୀନରେ କୁକୁରର ମୁଣ୍ଡ ହେଉଛି ଆଉ ଏକ ଲୋକପ୍ରିୟ ଖାଦ୍ୟ। କୁକୁରକୁ ମାରିକି ତାର ମାଂସ ଖାଇବା ସହିତ ତାର ମୁଣ୍ଡକୁ ମଧ୍ୟ ଅତି ଆଗ୍ରହର ସହିତ ଖାଇଥାନ୍ତି ଚୀନବାସୀ। ତେବେ ଦର୍ଶକ ବନ୍ଧୁ, ଚୀନବାସୀଙ୍କର ଏହି ଅଜବ ଖାଇବା ସଉକ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।